ପୂର୍ବେ ନରବଳି, ମଇଁଷି ବଳି, ବୋଦାବଳି, ମେଣ୍ଢାବଳି ଭଳି ପ୍ରଥା ଥିଲା, କିନ୍ତୁ ନୀଳଗିରିର ଶେଷ ରାଜା ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ଏ ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହୋଇ କଖାରୁ ବଳିରେ ସୀମିତ ରହିଛି। ଏବେ ପରମ୍ପରାରେ ବଳି ନାହକ ଯେଉଁ ବ୍ୟକ୍ତିଙ୍କୁ ଛୁଇଁଥାନ୍ତି, ସେ ବ୍ୟକ୍ତି ଜଣକ କଖାରୁ ବଳି ଦେଇଥାନ୍ତି। ଗଡ଼ଦେବୀ ମାଙ୍କ ଏଭଳି ପରମ୍ପରା ନବରାତ୍ରିଠାରୁ ଆରମ୍ଭ ହୋଇ ଦଶମୀରେ ସରିଥାଏ। ଏ ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ।
ଏଟା ଆମର ଆଗରୁ ଥିଲା 16 ଦିନ, ଏବେ ହେଉଛୁ ଯେ ଆଠ ପୂଜା ଆମର ଭିତରେ ଆଉ ବାହାରେ ହେଉଛୁ ଆଠ ପୂଜା। ଏମିତି ଗଭର୍ଣ୍ଣମେଣ୍ଟର ଆମର ହେଇଛି 16 ପୂଜା। ନରବଳି ଆମର ସବୁ କ'ଣ ପଡ଼େ ନା କଖାରୁ ବା ହେଉଛି ବୁଦା, ମେଣ୍ଢା, ଏଗୁଡ଼ା ସବୁ, ପଣ୍ଡା, ଏଗୁଡ଼ା ସବୁ ପଡ଼ୁଥିଲା ବୁଢ଼ା ରଜା ଅମଳ। ଏବେ ଆଉ ସେ ନାହିଁ।
ପୂର୍ବରୁ ଏହା ପଶୁ ବଳି ଥିଲା, କିନ୍ତୁ ବର୍ତ୍ତମାନ ତାହା କଖାରୁ ବଳିର ସୀମିତ ହୋଇକି ରହିଛି। ବର୍ତ୍ତମାନ ସେଇ ଛାଇ ଆଲୁଅର ଖେଳ ପ୍ରତିବର୍ଷ ହୁଏ ଏବଂ ପ୍ରତିବର୍ଷ ଆସିକି ସେ ବଳି ସେ ଗୋଡ଼ାନ୍ତି। ତେଣୁ ଲୋକମାନେ 5 ଦିନ ଧରି ବଳି ଖେଳ ହୁଏ ଏବଂ ଯାହାକୁ ସେ ଧରନ୍ତି, ସେ ମାଆଙ୍କ ନିକଟରେ କଖାରୁ ସମର୍ପିତ କରିଥାନ୍ତି।
ମା ମଣ୍ଡପରେ ବିରାଜମାନ କରିଛନ୍ତି। ସେଠି ଷୋଡ଼ଶ ଉପଚାର ପୂଜା ହେଲା। ପୂଜା ହେଲା ପରେ କାଳିସୀ ଗଲା। କାଳିସୀ ଯାଇ ବିଶ୍ରାମ ହେଇ ସମସ୍ତଙ୍କୁ ବୁଲଉଛି। ଯାହାକୁ ଛୁଇଁବ, ଆଜି ଖେଳ ପରିସମାପ୍ତି ଘଟିବ।
ବଳି ଖେଳ ଆମେ ପିଲାଦିନରୁ ଦେଖି ଆସୁଛେ, ସବୁ ବର୍ଷ ମଜା ଲାଗେ, ଆଜି ବି ମଜା ଲାଗୁଛି। ସେଟା ଆମର ବୋଧେ ନୀଳଗିରି ପରେ ଆଉ କେଣେ ଖେଳ ନାହିଁ। ବର୍ଷର ଗୋଟେ ଥର ହୁଏ, 5 ଦିନ ହୁଏ। 5 ଦିନ ଯାକ ସମସ୍ତେ ଯିଏ ହେଲେ ଯାହାକୁ ହେଲେ ସିଏ ଛୁଏଁ। ଛୁଇଁବା ବଳର ତାର ଗୋଟେ ନିୟମାବଳୀ ରହିଛି, ଯାହାକି ଗୋଟେ ଦିଆଯାଏ। ଯଦି ଛୁଇଁଲା ବଳି ଆକାରରେ ଦିଆଯାଏ, କଖରୁ ହଉ ନହେଲେ ବୁଦା ହଉ, ଏମିତି ଯାହା ହେଲେ କିଛି ଗୋଟେ ନିହାତି ଦିଆଯାଏ।